ମୋ ନାଁ ସୁଶୀଲ ନାୟକ।
ହଁ, କ'ଣ ହେଇଛି? କ'ଣ ପାଇଁ ଆକ୍ରମଣ କଲେ? କିଏ ଆକ୍ରମଣ କଲା?
ମାନେ ଏଇ ଯେଉଁ ମୋ ସାଙ୍ଗଟା, ୟା ନାଁ ବାବୁ।
ତା ନାଁ କ'ଣ?
ବାବୁ।
ଭଲ ନାଁଟା କ'ଣ?
ଟୁନା ବେହେରା।
ହଁ, କ'ଣ ହେଇଛି?
ଆଉ ମାନେ କ'ଣ କାଲି ପରଦିନ କ'ଣ ହେଇଛନ୍ତି ଫୋନରେ ଟିକେ ଝଗଡ଼ା ଏଠି। ଆଉ କହିଲା ଆଜିବା ବଡ଼କେରା ଟିକେ ବୁଲି। ଦୁଇ ଜଣ ଯାକ ଗଲୁ, ଆସିଲା ବେଳେ ରଖିଲେ। ମୁଁ ବି ଚିହ୍ନି ଯାଇ ପିଲାମାନଙ୍କୁ, ଭଲ ଗୁଣିଆ ଚାଲ ରଖିଲେ। ଆଉ ଡାଇରେକ୍ଟ ଚାପଡ଼ା ପଛପଟୁ ବାହାର କରିକିରି ତାକୁ ହାଣିଦେଲେ।
କ'ଣ ପାଇଁ ହାଣିଲେ? କାରଣ କ'ଣ?
ଏଇ ଫୋନରେ କ'ଣ ଝଗଡ଼ା ଟିକେ କ'ଣ ହେଇଥିଲେ ବୋଲି ମିଶିବେ ବାହାରିକି।
ହଁ।
ହେତି ଯୋଉ ଚାଲିଲା ତାଙ୍କର, ଇଏ ଆସିଲା କ'ଣ।
କେତେ ଜଣ ଆସିଲେ?
ସେ ଚାରି ପାଞ୍ଚ ଜଣ ଥିଲେ।
ହଁ, ତମେ କେତେ ଜଣ ଥିଲ?
ଆମେ ଦୁଇ ଜଣ।
ହଁ, ହେଠୁ?
ଆମେ ଯେମିତି ଆସିଲୁ ସେ ରଖିଲେ।
ହଁ।
ମୁଁ ବି ଚିହ୍ନିଛି, ଇଏ ବି ଚିହ୍ନିଛି। ସେ ରଖିଲେ ବେଳକୁ ହେଲେ ମୋତେ କ'ଣ ମିଶିବେ ଗଲୁ, କହିଲା ମୁଇଁ କେତେବେଳେ କହିଲି ଭାଇ, କହିଲା ତୁ କହିନୁ ତୁ ମାନେ ମିସବିହେଭ୍ କରିକିରି।
ଯୁକ୍ତି ତର୍କ ହେଲା। ହଁ।
ସେଠୁ ପଛପଟୁ ଚାପୁଡ଼ା ମାରିକି ଛାତରେ କିରି ହାଣିଦେଲେ ରଜନୀ।
ହେଠୁ ତମେ ମେଡ଼ିକାଲ ନେଇକି ଆସିଲ?
ଇଏ ଫାଷ୍ଟ ଓହ୍ଲେଇ ପଡ଼ିଥିଲେ ଗାଡ଼ିରେ, ଛାତରେ କିରି ହାଣିଦେଲେ।
ହଁ, ହେଠୁ ମେଡ଼ିକାଲ।
ସେଠୁ ହାଣିକିରି ଗୋଟେ ଫ୍ଲାଟ୍ ଆଉ ସେ ହାଣି ପାଇଲେ, ଆଉ ଏତିକିରୁ ଧରିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସିଲୁ।
ହଁ, ସେମାନେ ପଳେଇଲେ ହାଣିକି ଫେରାର ହେଇଗଲେ।
ପଳେଇଲେ।
ହଁ, ଥାନାରେ ଲିଖିତ ଅଭିଯୋଗ କଲ?
ନାଇଁ, ଯାଉଛୁ ପା ଅବିକା।